ସାଧାରଣତଃ ଲୋକମାନେ ଘରକୁ ବୋହୂଟିଏ ଆଣିଥାନ୍ତି। କାହାକୁ ସଂସ୍କାରୀ ବୋହୂ ଦରକାର ତ କାହାକୁ ସୁନ୍ଦର ଥିବା ବୋହୂ ଦରକାର। ଆଉ ଏ ବୋହୂଟିଏ ଘରକୁ ଆସିଲା ପରେ ଘରର ସ୍ୱଭାବ ମଧ୍ୟ ବଢ଼ିଯାଇଥାଏ। କିଛି ସ୍ତ୍ରୀ ଲୋକ ମଧ୍ୟ ପରଫେକ୍ଟ ସ୍ତ୍ରୀ ଲୋକ ହୋଇଥାନ୍ତି, ଯାହାକି ସେମାନେ ଆସିବା ଦ୍ୱାରା ସ୍ୱାମୀର ଇନକମ୍ ମଧ୍ୟ ବଢ଼ିଯାଇଥାଏ, ସ୍ୱାମୀକୁ ପରଫେକ୍ଟ ସ୍ତ୍ରୀ ମଧ୍ୟ ମିଳିଥାଏ। କିନ୍ତୁ ଘରର ଆହୁରି ଅଧିକ ଖୁସି ପାଇଁ ସମସ୍ତେ ଶାଶୁ ଶ୍ୱଶୁରମାନେ ଚାହିଁଥାନ୍ତି, ଘରେ ଯଦି ପୁତ୍ର ସନ୍ତାନଟିଏ ଆସିଯାନ୍ତା, ନାତିଟିଏ ଯଦି ଆସିଯାନ୍ତା, ତାହେଲେ ଘରେ ଆହୁରି ଖୁସି ହୋଇଥାନ୍ତି। କିନ୍ତୁ କିଛି ରାଶିଚକ୍ର ଅନୁସାରେ ଯେଉଁମାନେ ବଡ଼ ବଡ଼ ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ ଜଣେଇଛନ୍ତି, ଏହି କିଛି ରାଶି ଅଛି, ଚାରୋଟି ରାଶି। ଏହି ଚାରୋଟି ରାଶିର ସ୍ତ୍ରୀ ଲୋକମାନଙ୍କର ପ୍ରଥମେ ପୁଅ ହୋଇନଥାଏ, ଯେଉଁଟାକି ତିନୋଟି ଝିଅ ହେବ ପ୍ରଥମେ, ତାପରେ ଗୋଟିଏ ପୁତ୍ର ସନ୍ତାନ ହୋଇଥାଏ। ଯାହାଫଳରେ ଲୋକମାନଙ୍କୁ ଟିକେ ମଧ୍ୟ କଷ୍ଟ ଲାଗିଥାଏ କି ହଁ ଭାଇ, ତିନୋଟି ଝିଅ ହେଇସାରିଲା ପରେ ଗୋଟିଏ ପୁଅ ହୋଇଛି। ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ ଧୈର୍ଯ୍ୟର ସହକାରେ। ତ ଆମେ ଏହି ଭିଡ଼ିଓରେ ଦେଖିନେବା ସେ ରାଶି ଗୁଡ଼ିକ କ'ଣ, ଯାହା ଜରିଆରେ ଏହି ରାଶିମାନଙ୍କର ତିନୋଟି ଝିଅ ସନ୍ତାନ ହୋଇସାରିଲା ପରେ ଗୋଟିଏ ପୁତ୍ର ସନ୍ତାନ ହୋଇଥାଏ। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଆସୁଛି କନ୍ୟା ରାଶି। କନ୍ୟା ରାଶିର ସ୍ତ୍ରୀ ଲୋକମାନେ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି। ସେମାନେ ତାଙ୍କ ପାଦ ଲକ୍ଷ୍ମୀ ମାଙ୍କ ପାଦ ଭଳି କହିଲେ ଚଳିବ। ଘରେ ପାଦ ଦଉ ଦଉ ଘରେ ଉନ୍ନତି ମଧ୍ୟ ହୋଇଥାଏ, ବହୁତ ବହୁତ ଧନ ସମ୍ପତ୍ତି ଭରି ରହିଥାଏ। କିନ୍ତୁ ଆଙ୍କର ଏଇ ଗୋଟିଏ ଦୋଷ, ଯେଉଁଟାକି ରାଶି ଚକ୍ର ହିସାବରେ ଏମାନେ ବାହା ହେଇସାରିଲା ପରେ ବହୁତ ଉନ୍ନତି ହୋଇଥାଏ, ସ୍ୱାମୀଙ୍କର ଜବ୍ରେ ମଧ୍ୟ ଉନ୍ନତି ହୋଇଥାଏ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ଯେଉଁଟାକି ତାଙ୍କର ପୁତ୍ର ସନ୍ତାନ ପ୍ରଥମ ହୋଇନଥାଏ। ସେଇମାନଙ୍କର ତିନୋଟି ଝିଅ ହେଇସାରିଲା ପରେ ଗୋଟିଏ ପୁତ୍ର ସନ୍ତାନ ଦେଖିବାକୁ ମିଳିଥାଏ। କିନ୍ତୁ ବାକି ତାଙ୍କର ବ୍ୟବହାରରେ ଏତେ ସୁନ୍ଦର, ଏତେ ଭଲ ସେ ଝିଅ ନ କହିଲେ ମଧ୍ୟ ଚଳିବ। କିନ୍ତୁ ଆପଣମାନଙ୍କୁ ଏଇ ଗୋଟିଏ ଖରାପ, ଯେଉଁଟାକି ତିନୋଟି ଝିଅ ହେଇସାରିଲା ପରେ ଗୋଟିଏ ପୁତ୍ର ସନ୍ତାନ ଦେଖିବାକୁ ମିଳିଥାଏ। ସେକେଣ୍ଡରେ ଆସୁଛି କୁମ୍ଭ ରାଶି। ଆଉ ଏ କୁମ୍ଭ ରାଶିର ସ୍ତ୍ରୀ ଲୋକମାନେ ମଧ୍ୟ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି। ନିଜ ସ୍ୱାମୀମାନଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି ଆଉ ଶାଶୁ ଶ୍ୱଶୁରଙ୍କର ମଧ୍ୟ ବହୁତ ସେବା କରିଥାନ୍ତି। କିନ୍ତୁ କିଛି ରାଶିଚକ୍ର ଅନୁସାରେ ଯାହା ଜ୍ୟୋତିଷ ଶାସ୍ତ୍ରମାନେ ଜଣାଇଛନ୍ତି, ଏହି ରାଶିରେ ମଧ୍ୟ ସେମ୍ ପ୍ରୋବ୍ଲେମ୍। ପ୍ରଥମେ ଗୋଟିଏ ପୁତ୍ର ସନ୍ତାନ ହୋଇନଥାଏ, ସେକେଣ୍ଡରେ ବି ହୋଇନଥାଏ। ତିନୋଟି ଝିଅ ସନ୍ତାନ ଆସିଲା ପରେ ଗୋଟିଏ ପୁତ୍ର ସନ୍ତାନ ଦେଖିବାକୁ ମିଳିଥାଏ। ତେଣୁକରି ଏହି ରାଶିରେ କିଛି ଏମିତି ଦୋଷ ଅଛି, ଯାହାଫଳରେ ପୁତ୍ର ସନ୍ତାନ ଆଗେ ଦେଖିବାକୁ ମିଳିନଥାଏ। ବାକି ଏ ଝିଅମାନେ ସ୍ୱଭାବରେ ବହୁତ ଭଲ ରହନ୍ତି। ଏମାନେ ଘରକୁ ଆସିଲା ପରେ ବହୁତ ଧନ ସମ୍ପତ୍ତି ମଧ୍ୟ ବଢ଼ିଯାଇଥାଏ। ତାପରେ ଆସୁଛି ମକର ରାଶି। ଆଉ ଏ ମକର ରାଶିର ସ୍ତ୍ରୀ ଲୋକମାନେ ବହୁତ ଶାନ୍ତ ସରଳ ମଧ୍ୟ ହୋଇଥାନ୍ତି, ଯାହାଫଳରେ ସେମାନଙ୍କୁ ଶାଶୁ ଶ୍ୱଶୁରମାନେ ବହୁତ ଆଦର ମଧ୍ୟ କରିଥାନ୍ତି। ଆଉ ଏଇ ଫ୍ୟାମିଲିର ଶାଶୁ ଶ୍ୱଶୁରମାନେ ମଧ୍ୟ ଚାହିଁଥାନ୍ତି କି ଘରେ ଗୋଟେ ପ୍ରଥମେ ପୁତ୍ର ସନ୍ତାନଟିଏ ଆସୁ ବୋଲି। କିନ୍ତୁ ଗ୍ରହ ନକ୍ଷତ୍ର ହିସାବରୁ ସେମାନେ ଗୋଟିଏ ପୁତ୍ର ସନ୍ତାନ ଦେଇପାରିନଥାନ୍ତି, ଯାହାଫଳରେ ଶାଶୁ ଶ୍ୱଶୁରଙ୍କର ଏମିତିକି ଫ୍ୟାମିଲି ମେମ୍ବର୍ସଙ୍କର ମନ ଦୁଃଖ ହୋଇଥାଏ। ଏମାନଙ୍କର ମଧ୍ୟ ପୁତ୍ର ସନ୍ତାନ ପ୍ରଥମେ ନ ହୋଇ ତିନୋଟି ଝିଅ ହେଲା ପରେ ଗୋଟିଏ ପୁତ୍ର ସନ୍ତାନଟିଏ ହୋଇଥାଏ। ଆଉ ତାପରେ ଆସୁଛି ମିଥୁନ ରାଶି। ଆଉ ଏ ମିଥୁନ ରାଶିର ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ଖୁସି ମିଜାଜର ହୋଇଥାନ୍ତି। ସେମାନେ ତାଙ୍କ ମୁହଁ ସବୁବେଳେ ହସ ହସ ହୋଇଥାଏ, ସମସ୍ତଙ୍କୁ ନିଜର ଭାବନ୍ତି, ଏମିତିକି ସମସ୍ତଙ୍କୁ ଖୁସି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ତାଙ୍କୁ କେହି ବି କିଛି ସାହାଯ୍ୟ ମାଗିଲେ ନିଶ୍ଚିତ ସେ ସମସ୍ତଙ୍କୁ ସାହାଯ୍ୟ କରିଦେଇଥାନ୍ତି। କିନ୍ତୁ ତାଙ୍କ ଫ୍ୟାମିଲିର ସେଇ ମୂଳ ଲକ୍ଷ୍ୟ, ଯେଉଁଟାକି ସମସ୍ତେ ଚାହିଁଥାନ୍ତି କି ଗୋଟିଏ ନାତିଟିଏ ପ୍ରଥମେ ଆସୁ ବୋଲି। କିନ୍ତୁ ରାଶିଚକ୍ର ହିସାବରେ ଏହି ରାଶିରେ ମଧ୍ୟ ସେମିତି କିଛି ଦଶା ଅଛି, ଯାହାଫଳରେ ସେମାନଙ୍କର ପ୍ରଥମେ ଗୋଟିଏ ପୁତ୍ର ସନ୍ତାନ ହୋଇନଥାଏ, ଯାହାଫଳରେ ସ୍ୱାମୀ ସ୍ତ୍ରୀମାନଙ୍କର କିଛି ମନମାଳିନୀ ମଧ୍ୟ ହୋଇଥାଏ। ତ ଏଇଭଳି ଭାବରେ କିଛି ଥିଲା ରାଶିଚକ୍ର ହିସାବରେ ରାଶି, ଯାହା ଏହି ଲୋକମାନଙ୍କର ତିନୋଟି ଝିଅ ସନ୍ତାନ ପରେ ଗୋଟିଏ ପୁତ୍ର ସନ୍ତାନ ଦେଖିବାକୁ ମିଳିଥାଏ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।